ଭାରତ ବାଂଲାଦେଶ ସୀମାରେ ଥିବା ତିନି ଦୀଘା ଅଞ୍ଚଳ। ଏହି ଅଞ୍ଚଳର ଯେତିକି ଐତିହାସିକ ତଥା ସାମରିକ ମହତ୍ତ୍ୱ ଅଛି, ତାଠାରୁ ଢେର ଅଧିକ ଏହାର ସାମାଜିକ ମହତ୍ତ୍ୱ ରହିଛି। ଆଉ ଭାରତର ଉଦାରତା କାରଣରୁ ଏହି ଅଞ୍ଚଳରେ ବସବାସ କରୁଥିବା ପ୍ରାୟ 4000 ଲୋକଙ୍କ ଜୀବନ ଜୀବିକା ପାଇଁ ଏହା ମୁଖ୍ୟ ଭୂମିକା ତୁଲାଇଛି।
मैं भारत बांग्लादेश संबंधों का उज्जवल भविष्य देखता हूं। भारत बांग्लादेश बंधुत्व चिरंजीवी हो।
ତିନି ବିଘା ଅଞ୍ଚଳରେ ବସବାସ କରୁଥିବା ଏହି ବାଂଲାଦେଶୀ ନାଗରିକ ରାତିର ଅନ୍ଧାରରେ ବି ବେଶ୍ ଆରାମରେ ଯାଆସ କରିପାରୁଛନ୍ତି। ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ଓ ଏଥିସହ ଭାରତର ଉଦାରତାର ଉଦାହରଣ ସ୍ୱରୂପ ଏହା ସମ୍ଭବ ହୋଇପାରିଛି। ପ୍ରକୃତ କଥା ଏହା ଯେ ବାଂଲାଦେଶର ଏହି ଦୁଇ ଅଞ୍ଚଳବାସୀଙ୍କର ଜୀବନ ଜୀବିକାର ଏହା ଏପରି ଏକ କାହାଣୀ, ଯାହା କେବଳ ଦୁଇଟି ଅଞ୍ଚଳ ନୁହେଁ, ବରଂ ଦୁଇ ଦେଶବାସୀଙ୍କର ହୃଦୟକୁ ଯୋଡ଼ିଥାଏ।
वो पहले तो शाम में 6 बजे गेट खुला तो बहुत परेशानी होता था। अब तो बहुत सुविधा पाती है हम।
ସମ୍ବନ୍ଧ ଠିକ୍ଠାକ୍ ଥିଲେ ସୀମା ସରହଦ ଏଥିରେ ବାଧା ସୃଷ୍ଟି କରେ ନାହିଁ। ତିନି ବିଘା ଅଞ୍ଚଳ ସମଗ୍ର ଦୁନିଆକୁ ଏହି ବାର୍ତ୍ତା ଦେଉଛି। ବିଏସ୍ଏଫ୍ର ସୁରକ୍ଷାରେ ତିନି ବିଘା ଅଞ୍ଚଳ ବାଂଲାଦେଶୀ ନାଗରିକଙ୍କ ପାଇଁ 24 ଘଣ୍ଟା ସୁରକ୍ଷା ପ୍ରଦାନ କରୁଛି।
May we therefore pray and hope that we will be kind enough to make government pair by Tin Bigha corridor.
ଏବେ ଆସନ୍ତୁ ଆପଣଙ୍କୁ କହିବୁ ତିନି ବିଘା ଅଞ୍ଚଳର ଇତିହାସ ସମ୍ପର୍କରେ। ଭାରତର ଉଦାରତା, ତିନି ବିଘା ଅଞ୍ଚଳ। ପଶ୍ଚିମବଙ୍ଗର କୁଚବିହାର ଜିଲ୍ଲାର ସୀମାରେ ତିନି ବିଘା ଅଞ୍ଚଳ ରହିଛି। ଏହି ଅଞ୍ଚଳ ବାଂଲାଦେଶର ଦେହେଗ୍ରାମ ଓ ଅଙ୍ଗପେତା ଅଞ୍ଚଳକୁ ଯୋଡ଼ିଥାଏ। ଏହି ଅଞ୍ଚଳ ନଥିବା ହେତୁ ଦୁଇ ଅଞ୍ଚଳର ଲୋକଙ୍କୁ ବହୁ ବାଟ ବୁଲିକି ଯିବାକୁ ପଡୁଥିଲା। ଏହି ତିନି ବିଘା ଅଞ୍ଚଳ ପ୍ରାୟ 18 କିଲୋମିଟର ଅଞ୍ଚଳକୁ ଯୋଡ଼ିଥାଏ। ଭାରତ ବାଂଲାଦେଶର ନାଗରିକ ଏହି ଅଞ୍ଚଳକୁ ବ୍ୟବହାର କରୁଛନ୍ତି। ପ୍ରାୟ 4000 ଲୋକଙ୍କୁ ଏହି ଅଞ୍ଚଳ ଦ୍ୱାରା ବହୁ ସୁବିଧା ହେଉଛି। ଏହି ଅଞ୍ଚଳ ଭାରତ ବାଂଲାଦେଶ ମଧ୍ୟରେ 1974ରେ ହୋଇଥିବା ସୀମା ବୁଝାମଣାର ଏକ ଅଂଶ। 2011ରେ ଭାରତ ଏହି ଅଞ୍ଚଳକୁ ଲିଜ୍ ଆକାରରେ ବାଂଲାଦେଶକୁ ପ୍ରଦାନ କରିଛି। ତିନି ବିଘା ଅଞ୍ଚଳ ଯୋଗୁଁ ବାଂଲାଦେଶର ଦେହେଗ୍ରାମ ଓ ଅଙ୍ଗପେତାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ମୌଳିକ ସୁବିଧା ପୂରଣ କରିବାରେ ସୁଫଳ ମିଳିଛି। ଏପରିକି ବାଂଲାଦେଶୀ ନାଗରିକ ଏବେ ଏହି ଅଞ୍ଚଳର ସଡ଼କ ପଥକୁ ଆହୁରି ଚଉଡ଼ା କରିବାକୁ ଇଚ୍ଛା କରିଛନ୍ତି, ଯାହାଫଳରେ ଯାତାୟାତ ବ୍ୟବସ୍ଥା ଆହୁରି ସହଜ ହୋଇପାରିବ। Bureau report, news 18 Odia.